ମୌଳିକ ସୁବିଧାରୁ ବଞ୍ଚିତ 10ଟି ଗାଁ। କନ୍ଧମାଳ ଜିଲ୍ଲାରେ ଏବେ ବି ଏମିତି ଅଞ୍ଚଳ ଗାଁ ରହିଛି, ଯେଉଁଠି ମୌଳିକ ସୁବିଧା ସୁଯୋଗ ପହଞ୍ଚି ପାରିନି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ଇଲେକ୍ଟ୍ରିସିଟି ଅନେକ ଅଞ୍ଚଳବାସୀଙ୍କ ପାଇଁ ସାତ ସପନ ପାଲଟିଛି। ସେଥିମଧ୍ୟରୁ ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ସଲାଗୁଡ଼ା ପଞ୍ଚାୟତରେ ଥିବା ଦୁମେରିଗାତା, ଖିଡ଼ାପଦର, କୁସେରୀ, ଲୁବୁକି, ରାଶିପଡ଼ା, ଗମାଲଦେଶୀ, ଗଣସୀ, କଟିଗତା, ସୁପୁଲା ଓ ବଡ଼ପାକୁ ଭଳି ଅନେକ ଗ୍ରାମ। ସଲାଗୁଡ଼ା ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟଠାରୁ ମାତ୍ର 9ରୁ 10 କିଲୋମିଟର ପରିସରରେ ରହିଛି ଛୋଟ ବଡ଼ 10ଟି ଗ୍ରାମ। ବର୍ଷ ବର୍ଷ ଧରି ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ଗ୍ରାମକୁ ଭଲ ରାସ୍ତାଟି ନିର୍ମାଣ ହୋଇପାରିନାହିଁ। ଆଉ ଯେଉଁ ରାସ୍ତା ଅଛି, ତାହା ବର୍ତ୍ତମାନ ମରଣଯନ୍ତା। ଏହି 10 ଗ୍ରାମରେ ସମୁଦାୟ 1500ରୁ ଉର୍ଦ୍ଧ୍ୱ ଆଦିବାସୀ ସମ୍ପ୍ରଦାୟର ଅଧିବାସୀ ପେଟପାଟଣା ପାଇଁ ଫିରିଙ୍ଗିଆ ଓ ଗଛପଡ଼ା ଉପରେ ନିର୍ଭର କରନ୍ତି। କିନ୍ତୁ ରାସ୍ତାଟିଏ ନଥିବାରୁ ଅଧିବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଣ ପାହାଡ଼ ଘେରା ଘଞ୍ଚ ଜଙ୍ଗଲ ମଧ୍ୟରେ ଗ୍ରାମଗୁଡ଼ିକ ଥିବାରୁ ସାଧାରଣ ଯାତାୟାତ କିମ୍ବା ମେଡ଼ିକାଲ ସେବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ବୋଲି ପ୍ରକାଶ କରିଛନ୍ତି। ଗ୍ରାମର ବରୁଣ କହଁର, ଗାଁରୁ ବିଷ୍ଣୁ ମଲ୍ଲିକ, ଚୈତନ୍ୟ ମଲ୍ଲିକ, ରବି ମଲ୍ଲିକ, ଭାସ୍କର ମଲ୍ଲିକ, ଗିବାନା ମଲ୍ଲିକ, ମିଶ୍ର କହଁର, ପତି କହଁର, ରଘୁନାଥ କହଁର ଗୁରୁତର ରୋଗୀଙ୍କୁ 10 କିଲୋମିଟର ଖଟିଆରେ ବୋହି ମୁଖ୍ୟ ରାସ୍ତାକୁ ଆସିବାକୁ ପଡ଼ିଥାଏ ବୋଲି କହିଛନ୍ତି। ସେହି ଗ୍ରାମର ବରୁଣ କହଁର ପିଇବା ପାଣିଠାରୁ ଆରମ୍ଭ କରି ବିଜୁଳି, ଶିକ୍ଷା ଓ ଗମନାଗମନର ମୌଳିକ ଅଧିକାର ଅପହଞ୍ଚ। ସରକାରୀ ଉଦାସୀନତା ଓ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ପାଇଁ ଆଜି ମଧ୍ୟ ଅବହେଳିତ ଅବସ୍ଥାରେ ରାସ୍ତା ଓ ପିଇବା ପାଇଁ ପାଣି ଓ ସ୍ୱାସ୍ଥ୍ୟ ସେବା ପାଇଁ ବାରମ୍ବାର ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ସରକାରୀଙ୍କ ବାବୁଙ୍କୁ ଗୁହାରି କରିଆସୁଛନ୍ତି, କିନ୍ତୁ କାହାରି ମଧ୍ୟ ଦୃଷ୍ଟି ପଡ଼ୁନାହିଁ ବୋଲି ନିଜ ଗ୍ରାମକୁ ରାସ୍ତା ନିଜେ ଗ୍ରାମବାସୀ ପାହାଡ଼ ଖୋଳି ନିର୍ମାଣ କରିବା କଥା କହିଛନ୍ତି ଗ୍ରାମବାସୀ।
ତମ ନାଁ?
ଦଶମୀ।
କ'ଣ ହେଇଛି ଏଠି? କ'ଣ ପାଇଁ ନିଜେ ନିଜେ ସବୁ କାମ କରୁଛନ୍ତି?
ଏଟା 50 ବର୍ଷ ଖଣ୍ଡେ ହେଲାଣି, ଆମ ଗାଁକୁ ରାସ୍ତା ନାହିଁ କି କିଛି ନାହିଁ। ସରକାର କିଛି ସୁବିଧା ଦେଉନାହିଁ। ସେଥିପାଇଁ ଏଇଟା ପାହାଡ଼ ପର୍ବତ ଏଟା ନିଜେ ଖୋଲିକି ନିଜେ କାମ କରୁଛୁ। ଆମ ଗାଁରେ ଅଙ୍ଗନବାଡ଼ି କିଛି ନାହିଁ, ଆଉ ଏମିତି ପିଲାମାନେ ପାଠ ପଢ଼ିବାକୁ କିଛି ସୁବିଧା ନାହିଁ, ଆଉ ସେଥିପାଇଁ ଆମେ ରାସ୍ତା କାମ କରୁଛୁ। ସରକାର ଏଥିରେ ଟିକେ ସାହାଯ୍ୟ କରନ୍ତା, ଭଲ ହୁଅନ୍ତା।
ଚକ୍ରଧର କହଁର।
ଉଠେଇଛନ୍ତି।
ଏଠି ମାନେ ବହୁତ ଅସୁବିଧା ହେଉଛି ଆଜ୍ଞା। ରାସ୍ତାଘାଟ ନାହିଁ, ସ୍କୁଲ ନାହିଁ, ଆଉ ଅଙ୍ଗନବାଡ଼ି ନାହିଁ। ମାନେ ନଦୀରେ ମାନେ ପହଁରିକି ପାର ହେଉଛୁ ହଣ୍ଡା ଡିକ୍ଚିରେ। ଏଇସବୁ ବହୁତ ଅସୁବିଧା ହେଉଛି।
ଆଗରୁ କାହାକୁ ଜଣେଇଥିଲେ ବିଷୟରେ?
ମାନେ ସବ୍ କଲେକ୍ଟରଙ୍କୁ ଜଣା ହେଇଥିଲା, ଜେଇକୁ ଜଣା ହେଇଥିଲା, ମାନେ ସରପଞ୍ଚମାନଙ୍କୁ ଜଣା ହେଇଥିଲା। ବହୁତ ଗୁଡ଼ିଏ ଏମିତି ହେଇଛି।
ଆପଣ କେତେ ବର୍ଷ ହେଲାଣି ଏଇ ଗାଁରେ ରହୁଛନ୍ତି?
ଏଇ ଗାଁରୁ ଆଜ୍ଞା 1 ସାଲରୁ ଅଛନ୍ତି, ବହୁତ ଦିନ ପୂର୍ବରୁ।
ଆମେ ଦେଖିଲୁ ରାସ୍ତାରେ ଆସିଲା ବେଳକୁ ନିଜ ଗାଁ ଲୋକମାନେ ରାସ୍ତା କାମ କରୁଛନ୍ତି।
ହଁ, କରୁଛନ୍ତି ଏବେ।
ଗାଁ କାହିଁ ସରକାର କିଛି ସାହାଯ୍ୟ ଦେଉନାହାନ୍ତି କି?
ସରକାର ସେତେ ସାହାଯ୍ୟ ଦେଉନାହାନ୍ତି, ଗୁରୁତ୍ୱ ଦେଉନାହାନ୍ତି ଏଠି।
ରାସ୍ତା କାମ କରୁଛନ୍ତି।
ସେଇଥିପାଇଁ ମିଶିକି ଗାଁ ଲୋକ ସମସ୍ତେ ମିଶିକି ରାସ୍ତା କାମ କରୁଛୁ ଆଉ।
ବରୁଣ କହଁର।
କ'ଣ ହେଇଛି?
ଏଇଟା ଆଜ୍ଞା, ଆମେ କେତେ ଥର ଗଭର୍ଣ୍ଣମେଣ୍ଟକୁ ଇଏ କହିଲୁ, ଯାଇକରି ସରପଞ୍ଚକୁ କମ୍ପ୍ଲେନ୍ ଦେଲୁ, ରାସ୍ତାଘାଟ ଆମର ଠିକ୍ ନାହିଁ, ଭଲ ନାହିଁ, ତାପରେ ଆମର ଟିକେ ସୁବିଧା ଟିକେ କରିଦିଅନ୍ତୁ ଆଜ୍ଞା ବୋଲି କହିଲୁ। ହେଲେ ସରପଞ୍ଚ କହିଲୁ ଯେ ନାଇଁ, ଆସ ବିଡ଼ିଓ ପାଖକୁ ଯିବା ବୋଲେ। ବିଡ଼ିଓ ପାଖକୁ ଗଲୁ, ଗୋଟେ ଦରଖାସ୍ତ ଗୋଟେ ଲେଖିକରି ଦେଲୁ। ହେଲେ ବିଡ଼ିଓ ହଁ ମୁଁ କରିଦେବି ବୋଲେ ଏତେ ଦିନ ପର୍ଯ୍ୟନ୍ତ ଯାଉ କରିଦେଲା ନାହିଁ, ଟାଇମ୍ ବି ପଳେଇଲା ଆଜ୍ଞା। ଆମର ପିଲା ଛୁଆ ଗୁଛା ଗୁଡ଼ାକୁ ପାଠ ସାଠ ପଢ଼ିଗଲେ ବି ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ଗାଁ ଲୋକ ସମସ୍ତେ ହେଇକରି ଆମେ ରାସ୍ତାଘାଟ ସମସ୍ତେ ମିଶିକରି କାମ କରୁଛୁ। ବର୍ତ୍ତମାନ ଏବେ ଆଉ ଉପାୟ ଆଉ କିଛି ନାହିଁ ଆମର। ତାପରେ ଦେଖୁଛ, ରାସ୍ତାଘାଟ ବହୁତ ଖରାପ ହୋଇଛି ଆଜ୍ଞା। ଗୋଟେ ଡ୍ରେନ୍ ଫେନ୍ କରିବା ପାଇଁ ବି ସୁବିଧା ବି କିଛି କରିଦେଉନାହାନ୍ତି କି କିଛି ନାହିଁ। ପାଣି ଆସିଲେ ପୁରା ରାସ୍ତାଘାଟ ସବୁ ପୁରା ଭାଙ୍ଗି ଯାଉଛି। ତାପରେ ଆଜ୍ଞା, ଆମର ବହୁତ କରେଣ୍ଟ ବି କିଛି ନାହିଁ ଆଜ୍ଞା। ଏଠାରେ ପାଣି କିଛି ନାହିଁ, କୂଅ ନାହିଁ, କିଛି ନାହିଁ ଆଜ୍ଞା। ନଦୀରୁ ପାଣି ଖାଉଛୁ। ଏ ଗାଁ ବାସିନ୍ଦା, ଡୁମ୍ବିରଘାଟା ଗାଁ ବାସିନ୍ଦା ମାନେ ସମସ୍ତେ ଆମେ ବହୁତ ଅନ୍ତସନ୍ତରେ ଚଳୁଛୁ ଆଜ୍ଞା।
କେତେ ଖଣ୍ଡ ଗାଁ ଅଛି ଏଇ ରାସ୍ତାରେ?
ଏପଟେ ଅଛି ଆଜ୍ଞା, 6-7 ଖଣ୍ଡ ଗାଁ ହେବ। ଏପଟେ ସିଧା ବାନ୍ଦାପଡ଼ା ଯାକ ମିଶିବା ପାଇଁ ବି ରାସ୍ତା ସୁବିଧା ହେଇଛି ଆଜ୍ଞା। ଗାଁ ରାକ ବି ଅଛି ଆଜ୍ଞା। ହେଲେ ସେ ସୁବିଧା ବି କିଛି ହେଉନାହିଁ ଆଜ୍ଞା। ରାସ୍ତା ତ ଦୂରର କଥା ଆଜ୍ଞା, କରେଣ୍ଟ ବି ଦେଇନାହାନ୍ତି, କିଛି ନାହିଁ କି ସେ ସୋଲାର ସିଷ୍ଟମ୍ ବି ଦେଇନାହାନ୍ତି ଏଠି। ସବୁଠାରୁ ବହୁତ ହଇରାଣ ହେଉଛୁ ଆଜ୍ଞା।
ଯଦି ମେଡ଼ିକାଲ ଏବେ ଗୋଟେ ମଝିରେ ଗୋଟେ ଏବେ ସପ୍ତାହଟେ ଖଣ୍ଡେ ହେଲା ଆଜ୍ଞା, ଗୋଟେ ବୁଢ଼ାଟେ ପାରିଲା ନାହିଁ, ରାସ୍ତାଘାଟ ପୁରା ଧୋଇ ନେଇଥିଲା, ତାକୁ ବୁଗାରେ ବୋହି କରି ବୋଦାପାଜୁ ଗଲୁ, ସେଠୁ ଗୋଟେ ଅଟୋରେ ଧରିକି ପଳେଇଲୁ ଆଜ୍ଞା। ଆଜ୍ଞା, ଏଇଟା ସରକାରୀ ତରଫରୁ ସାହାଯ୍ୟ କିଛି ନାହିଁ, ଆମେ ନିଜେ ଏକା ଖଟୁଛୁ, ଭେଟି ଖଟୁଛୁ ଆଜ୍ଞା।
କିଛି ସରକାରୀ ସାହାଯ୍ୟ ହେଲେ ଆମେ ଉପକୃତ ହେବୁ।
ହଁ, ସରକାରୀ ଟିକେ ସାହାଯ୍ୟ କଲେ ଯାହାହେଲେ ବି ଆମେ ଉପକୃତ ହବୁ ବୋଲି ଭାବିଥିଲୁ ଆଜ୍ଞା। କିଛି ତ ସରକାର ତ କିଛି ଦେଖୁନାହାନ୍ତି, ଆଉ କ'ଣ କରୁ ଆଜ୍ଞା।
ଫୁଲବାଣୀରୁ ଗୌରପ୍ରସାଦଙ୍କ ସହ ପ୍ରତାପ ଦିଗାଲ, ଜିଲ୍ଲା ଖବର।